अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଠେଲୁଛ ନା ନାଇଁ ରେଖା? ଆରେ ଗାଡ଼ିକୁ ଠିକ ସେ ଠେଲ। ଆରେ ଭଲରେ ଠେଲ, ଟିକେ ବଳ ଲଗାଅ।
ଭାଗ୍ୟ, ମୋ ଦ୍ୱାରା ଏଗୁଡ଼ା ହବନି, ମୁଁ ଠେଲି ପାରିବିନି।
କଣ କରୁଛ କଣ ଏଠି?
ଗାଡ଼ି ଠେଲୁଛି ପା।
ଛାଡ଼ ଛାଡ଼, ତମ ଦ୍ୱାରା ଏସବୁ ହେଇପାରିବନି।
ମୁଁ ତ ସେଇ କଥା କହୁଥିଲି, ମୋ ଦ୍ୱାରା ଏସବୁ ହବନି।
ଫୋନରେ ନେଟୱାର୍କ ବି ଆସୁନି, କାହାକୁ କଲ୍ ବି କରିହେବନି।
ଆଚ୍ଛା ଭାଗ୍ୟ, ମୁଁ କଣ କହୁଥିଲି କହିଲ, ଆମେ ଆଉ କେତେ ସମୟ ଏଇଠି ଗାଡ଼ି ଷ୍ଟାର୍ଟ ହେବା ଯାଏଁ ଅପେକ୍ଷା କରିବା କହିଲ? ଚାଲୁନ ଆମେ କୋଉଠି ଗୋଟେ ଲିଫ୍ଟ ନେଇକି ନହେଲେ ବସ୍ରେ ପଳେଇବା।
କଣ ବସ୍? ତମ ମୁଣ୍ଡ ମୁଣ୍ଡ କାମ କରୁଛି ନା? ନା, ବସ୍ରେ ବସିକି ଯାଇପାରିବିନି।
ଭାଗ୍ୟ, ଆମକୁ ଯେତେ ଜଲ୍ଦି ହବ ଏ ଭିତରୁ ବାହାରିବାକୁ ହବ। କାଲି ରାତି ସାରା ଆମେ ଘରକୁ ଯାଇନେ, ଘର ଲୋକ ବହୁତ ବ୍ୟସ୍ତ ହଉଥିବେ। ମତେ ଲାଗୁଛି ଏଇଟା ବୋଧେ ଜଙ୍ଗଲରୁ ବାହାରକୁ ଯିବା ରାସ୍ତା। ଚାଲ ଆମେ ଏଇପଟେ ଯିବା।
ନା ନା, ମତେ ଲାଗୁଛି ଏଇଟା ବୋଧେ ଠିକ ବାଟ।
ଓହୋ ଭାଗ୍ୟ, ମତେ ଲାଗୁଛି ଏଇ ରାସ୍ତା ନିଶ୍ଚୟ ଆମକୁ ନେଇକି ମେନ୍ ରୋଡରେ ପହଞ୍ଚେଇବ। ତମେ ଏଇପଟେ ଚାଲ।
ନା ନା, ମତେ ଲାଗୁଛି ଏପଟ ବାଟଟା ଠିକ।
ତମେ ମୋ କଥା ବୁଝୁନ କଣ ପାଇଁ? ମୁଁ କହୁଛି ନା, ମୋ କଥା ମାନ, ଏଇଟା ହଉଛି ଜଙ୍ଗଲରୁ ବାହାରକୁ ଯିବାର ରାସ୍ତା। ଚାଲ ଏଇପଟେ ଯିବା।
ଠିକ ଅଛି, ତମେ ତମ ବାଟରେ ଯାଅ, ମୁଁ ବି ମୋ ବାଟରେ ଯାଉଛି। ଦେଖିବା କିଏ କୋଉଠି ପହଞ୍ଚିବ। କେବେ ବି ମୋ କଥା ମାନିବ, ଯାହା କରିବା ପାଇଁ କହିବି ସବୁବେଳେ ତା ଉଲ୍ଟାଟା କରିବ।
ନା ନା, ମୁଁ ଭାଗ୍ୟଙ୍କୁ ଏମିତି ଏକୁଟିଆ ଛାଡ଼ିକି କେମିତି ଯାଇପାରିବି ଯେ? ମତେ ଭାଗ୍ୟଙ୍କ ପାଖକୁ ଯିବାକୁ ହବ।
ଏବେ ଏଠୁ ଗୋଡ଼ କେମିତି ବାହାର କରିବି? ରେଖା, ଆରେ ଜଲ୍ଦି ଏଠିକି ଆସ। ଆରେ ମୁଁ ଏଠି ଫସି ଯାଇଛି। ରେଖା!
କାଲି ରାତିରେ ତମେ ମତେ ଡରେଇଥିଲ ନା, ଏବେ ମୋ ପାଳି।
ହେ ଭଗବାନ, ଏ ଜଙ୍ଗଲରେ ପୁଣି ବାଘ! ମତେ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।